ହାରାହାରି 2 ଦିନ ହେଲାଣି, 2 ଦିନ ହେଲାଣି। ସରକାର ଭାବିଥିଲେ ଯେ ସେମାନେ ଲୁଚେଇ ପାରିବେ, କିନ୍ତୁ ସେ ଅଞ୍ଚଳ ଯେହେତୁ ଆମ ନିଜ କନଷ୍ଟିଟୁଏନ୍ସି, ଆମ ଶ୍ରୀ ସୁରେଶ ରାଉତରାୟଙ୍କ କନଷ୍ଟିଟୁଏନ୍ସି, ସେଠି ଯେତେବେଳେ ଏମ୍ସ ତିଆରି ହେଇଥିଲା, ସେ ଯେଉଁ ଜମି ଅଧିଗ୍ରହଣଠୁ ଧରି ଯେଉଁ ଡିଫିକଲ୍ଟି ସବୁ ଆସିଥିଲା, ସେ ସମୟରେ ସବୁ ଲାଗି ପଡ଼ିକି ସେ ଏମ୍ସକୁ ତିଆରି କରିଛନ୍ତି। ସେଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସେ ଗୋଟେ ବୀର ମାଟିର, ଜଟଣୀ ମାଟିର ବୀରପୁତ୍ର, ବୀର ପୁତ୍ରୀ ମାନେ ସେଇଠି ସେମାନେ ଯେ ତାଙ୍କ ଭିତରେ କିଛି ବିବେକ ଅଛି, ସେ ଯଦି ଭାବିଥିଲେ ଯେ ସିଷ୍ଟମକୁ ଭୁଆଁ ବୁଲେଇ ଦେବେ, ସିଷ୍ଟମକୁ ଲୁଚେଇ ନେବେ ଫ୍ୟାକ୍ଟସ୍ ଗୁଡ଼ା, ସେଇଟା ହେଇପାରିବନି ଭାଇ। ସମସ୍ତେ ଟେକ୍ନିକାଲି ସାଉଣ୍ଡ ହେଲେଣି, ସମସ୍ତଙ୍କ ପାଖରେ କିଛି ନା କିଛି ଇନଫର୍ମେସନ୍ ଅଛି, ନଲେଜ ହେଲାଣି। ତ ତା ଭିତରୁ ଆମକୁ ଖବର ଆସିସାରିଥିଲା ଯେ ବହୁତ କମ୍, ମାନେ ବହୁତ ହି ରେୟାର ଚାନ୍ସେସ୍ ସେ ବଞ୍ଚିବେ ବୋଲି। ଆମ ତାଙ୍କ ହିସାବରେ, ନନ୍ ଅଫିସିଆଲ ଚ୍ୟାନେଲ୍ ହିସାବରେ ସେ ଚାଲିଗଲେଣି। ତାଙ୍କୁ ଭେଣ୍ଟିଲେଟର କେମିତି କ'ଣ କରିକି ତାଙ୍କର ବ୍ରିଦିଙ୍ଗକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଦରୱାଇଜ୍ ଫ୍ୟାକ୍ଟ ହେଉଛି ସେ ନାହାନ୍ତି। କିନ୍ତୁ ଫିର୍ ବି ସମସ୍ତଙ୍କ ମନରେ ଦୁଃଖ ଥିଲା। ଏ ଭଉଣୀଟା ପାଇଁ ସମସ୍ତଙ୍କର ଦୁଃଖ ଥିଲା, ସେ ଷ୍ଟାଫ୍ ମାନଙ୍କର ବି ବହୁତ ଦୁଃଖ ଥିଲା। ନର୍ସେସ୍ ଯେଉଁମାନେ କାମ କରୁଥିଲେ ତା ଭିତରେ, ସେମାନେ ବି ମନେ ମନେ ଭାବୁଥିଲେ ସେ ନ ମାନେ ଏଇ ଭେଣ୍ଟିଲେଟରରେ ରହି ରହି ଯେମିତି ଡକ୍ଟର ବଞ୍ଚେଇବାକୁ ଜବରଦସ୍ତି ଚେଷ୍ଟା କରୁଛନ୍ତି, କାଳେ ପୁଣି ଜୀବନଟା ପଳେଇ ଆସିବ। ତ ସେଇ ହିସାବରେ ସେ 1% ଚାନ୍ସ ସେଇଟା ଛାଡ଼ିଥିଲେ ଯେ ବାଇଚାନ୍ସ ଭଗବାନଙ୍କ ଦୟାରୁ ହନୁମାନ କାଳେ ସଞ୍ଜୀବନୀ କେଉଁଠୁ ନେଇ ଆସିପାରିବେ କି ରାମଙ୍କର ଇଚ୍ଛାରେ। ହଁ, ତ ମୋ କହିବା କଥା, ସେ ନଥିଲେ ହିଁ ବହୁତ ଦିନ, ମାନେ କିଛି ଦିନ ହେଲାଣି, ଦିନେ ଦିନେ ହେଲାଣି, 2 ଦିନ ହେଲାଣି ସେ ନଥିଲେ ଅନଅଫିସିଆଲ ଚ୍ୟାନେଲରୁ। କିନ୍ତୁ ଏମାନଙ୍କର ଅଲଗା ପ୍ରୋଗ୍ରାମ୍ ଥିଲା, ଗୋଟେ ସ୍କ୍ରିପ୍ଟ କରିକି ରଖିଥିଲେ, ଗୋଟେ ଏଣ୍ଟାୟାର 2 ଦିନର କେମିତି ଇଭେଣ୍ଟଟା ମ୍ୟାନେଜ୍ ହେବ, କିଏ କେତେବେଳେ କହିବ ମୁଁ ଏୟାର ଆମ୍ବୁଲାନ୍ସ ଦେଇଦେବି, ଆମର ଟ୍ରିଟମେଣ୍ଟ ହାଇ ଲେଭେଲର ଚାଲିଛି, କେମିତି କ'ଣ କରିକି 2 ଦିନ ଗଡ଼େଇବାର ଥିଲା। କାହିଁକିନା ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ୍ ଫାଇନାଲ୍ ହେଇକି ଥିଲା। ପ୍ରେସିଡେଣ୍ଟ ତ ନିଜେ ଗୋଟେ ମା, ଗୋଟେ ରେସ୍ପେକ୍ଟେବଲ୍ ଲେଡ଼ି ଜଣେ, ଦୁନିଆ ସାରା ତାଙ୍କୁ ଚିହ୍ନିଲେଣି, ଚିହ୍ନୁଛନ୍ତି। ତୁମେ ନିଜେ ଗୋଟେ ମା, ସେ ସାଇଡ଼୍ ବିଲ୍ଡ ଯେଉଁଠିକି ଆପଣ କନଭୋକେସନ୍ କରିବାକୁ ଯାଇଥିଲେ, କାଲି ସାର୍ଟିଫିକେଟ୍ ଦେବାକୁ ଯାଇଥିଲେ, ଷ୍ଟୁଡେଣ୍ଟମାନଙ୍କୁ ଦେବାକୁ ଯାଇଥିଲେ, ଉଦ୍ଦେଶ୍ୟ ବହୁତ ବଢ଼ିଆ, କରିବା କଥା ବି ଏମିତି, କିନ୍ତୁ କେଉଁ ସମୟରେ କେଉଁଟା କରିବା କଥା ତ ସେତିକି ତ ଜଣାଥିବ ନା। ଭାଇ, ଆମରି ଗୋଟେ ଝିଅ ଯେଉଁ ସ୍ଥିତିରେ ଅଛି ସେଇ ସାଇଡ଼୍ ବିଲ୍ଡିଂରେ, ଆପଣଙ୍କ ହିସାବରେ ବଞ୍ଚିଛନ୍ତି, ଆମ ହିସାବରେ ବଞ୍ଚି ହିଁ ନାହାନ୍ତି। ଫିର୍ ବି ଆମେ ମାନିନେବା ବଞ୍ଚିଛନ୍ତି। ଆପଣ ସେଇ ସମୟରେ କନଭୋକେସନ୍ ସେଲିବ୍ରେସନ୍ ହେବା କଥା କି? ଆପଣଙ୍କର ଯେଉଁ ବିଜେପିର ଦଳର ସବୁ କାର୍ଯ୍ୟକର୍ତ୍ତା ତା ଭିତରେ ପଶି ଫଟୋ ଉଠେଇ, ରିଲ୍ କରି, ହସ ଖୁସ, ରିବେନ୍ କଟା, ରେଡ୍ କାର୍ପେଟ୍, ମାନେ କୁହନି ସେ କ'ଣ ନ କରିଛନ୍ତି। କାଲି ସନ୍ଧ୍ୟାବେଳର ପ୍ରୋଗ୍ରାମର ଫଟୋ ଦେଖୁନାହାନ୍ତି ଭାଇ? ତମ ବିବେକ କହିଲା କେମିତି? ତମ ଅନ୍ତର କାନ୍ଦିଲାନି ଯେତେବେଳେ କରୁଛନ୍ତି? ଯେତେବେଳେ ୟୁନିୟନ ମିନିଷ୍ଟର ବସିଛନ୍ତି ସେଠାରେ, ଏମ୍ପି ଫେମ୍ପି ବସିଛନ୍ତି, ମାନେ କ'ଣ କେଉଁ ସ୍ତରର ପିକ୍ଚର ଦେଖେଇବେ ଆଉ ଆମକୁ? ବିବେକ ନାହିଁ ବୋଲି ଆମେ ଜାଣିଥିଲୁ। ଆପଣ କେଉଁ ଲେଭେଲକୁ ଯିବେ? ଖାଲି କାଲି ସନ୍ଧ୍ୟାବେଳେ ନୁହଁ, ସକାଳରେ ବି ଦେଖନ୍ତୁ। କାଲି ସକାଳର ବି ୟୁନିୟନ ଏଜୁକେସନ୍ ମିନିଷ୍ଟର, ଗୋଟେ ଶିକ୍ଷା ଅନୁଷ୍ଠାନର ଗୋଟେ ଷ୍ଟୁଡେଣ୍ଟ ସାଥିରେ ଏଇଆ ହେଇଛି, ତା ସାଥିରେ ଯେଉଁ ତାଙ୍କ ସାଥିରେ ବି ଯେଉଁମାନେ ଥିଲେ, କାଲି ସକାଳେ ବି ଯାଇକି ସେମାନେ ରିବେନ୍ କାଟିଛନ୍ତି ଗୋଟେ ବିଲ୍ଡିଂରେ। ସେଇ ଯେଉଁ ସ୍କୁଲର ଉଦ୍ଘାଟନଟା କ'ଣ 10 ଦିନ ଘୁଞ୍ଚି ପାରିନଥାନ୍ତା? ଏଇ ସ୍ଥିତିରେ ଆମେ ସେଲିବ୍ରେସନ୍ କରିବା କଥା କି? ମାନେ ଏତେ ଖରାପ ଲାଗୁଛି। ଏଠି ଦଳିଆ କଥା ଛାଡ଼ନ୍ତୁ, ମୁଁ କେଉଁ ଦଳ, ସିଏ କେଉଁ ଦଳ, ଦଳ ଛାଡ଼, ମଣିଷ ହିସାବରେ ଆପଣ କ'ଣ କରୁଛନ୍ତି? ସୋସାଇଟି କ'ଣ ଉଦାହରଣ ବନିବେ ଆପଣ? କେତେ କର୍ତ୍ତବ୍ୟ ଆପଣଙ୍କ କାନ୍ଧ ଉପରେ। ତମେ ଏଇଆ ଦେଖେଇବାକୁ ଚାହୁଁଛନ୍ତି ଆପଣ ଯେ ଆପଣ ଡ୍ୟାମ୍ କେୟାର, ମାନେ I don't care, ମୋର ପ୍ରୋଗ୍ରାମ ଫିକ୍ସ ହେଇଛି, ମୁଁ ଫଟୋ ଉଠେଇବି, ଛାଡ଼ିବି, ଦୁନିଆକୁ ଦେଖେଇବି ମୁଁ ଏଇଆ କରିଛି, ସେଇଆ କରିଛି। ତା ସାଇଡ଼୍ରେ କ'ଣ ହେଉଛି, କିଏ ମଲା କିଏ ନ ମଲା, ମୋର କ'ଣ ଯାଉଛି? ଏ ପିକ୍ଚରର ମାନେ ହେଉଛି ସେଇଆ। ତ କ'ଣ କହିବା, ମାନେ ଭାରି ଦୁଃଖ ଲାଗିଛି ଆଜ୍ଞା। ଝିଅଟେ ଆମର ଯାଇଛି, ଆମେ ଜାଣିଥିଲେ, ଲାଷ୍ଟ ମିନିଟ୍ ଯାଇକି ଆମେ ଏବେ ପ୍ରାର୍ଥନା କରିଥିଲୁ। କାଲି ଶ୍ରୀରାମଙ୍କ ପାଖରେ ଯାଇକି ପ୍ରାର୍ଥନା କରିଛୁ, ହନୁମାନଙ୍କୁ ପ୍ରାର୍ଥନା କରିଛୁ, ହନୁମାନ ଚାଳିଶା ଆମେ ମାନେ ସେଠି ଯେଉଁ ପ୍ରାର୍ଥନା କଲୁ, ପୂଜା କଲୁ, ଏଇ ଆଶାରେ ଯେ ଯେଉଁ 1% କି 0.1% ଚାନ୍ସ ଅଛି ଯେ ଶ୍ରୀ ହନୁମାନ ଚାହିଁଲେ ଯଦି ସଞ୍ଜୀବନୀ ପହଞ୍ଚେଇ ପାରିବେ, ତାହେଲେ କାଳେ ବଞ୍ଚିଯିବ, ସେ ଆଶାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ରାତି ଅଧରେ ଲୁଚିକି କାହିଁ କଲ? ଯଦି ଆପଣ ଦୋଷୀ ନୁହନ୍ତି, ରାତି ଅଧରେ ଲୁଚିଲେ କ'ଣ ପାଇଁ? ହଁ, ଆନ୍ଦୋଳନ ହେଇଥାନ୍ତା ତ ହେଇଥାନ୍ତା, ଲୋକ ସେଇଠି ଛିଡ଼ା ହେଇଥାନ୍ତେ, ହଜାର ହଜାର ଲୋକ ରାସ୍ତାରେ ଛିଡ଼ା ହେଇଥାନ୍ତେ ସେ ଝିଅକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହେଇଥାନ୍ତା। କିନ୍ତୁ ଯଦି ତମେ ଚୋର ନୁହଁ, ଡରିଲ କ'ଣ ପାଇଁ? ଲୁଚିଲ କ'ଣ ପାଇଁ? ରାତି 12ଟାରେ କ'ଣ ପାଇଁ ପୋଷ୍ଟମର୍ଟମ୍ ହେଉଛି? ପୋଷ୍ଟମର୍ଟମ୍ ରିପୋର୍ଟ ସେଇ ଟାଇମ୍ରେ ବାହାରୁଛି, ଆଉ ରାତି 1ରୁ 2ଟା ଭିତରେ ଆପଣଙ୍କର ଗାଡ଼ି ବାହାରୁଛି। କ'ଣ ପାଇଁ ଲୁଚେଇକି ନେଲେ ଆପଣ? ସେ ସମସ୍ତଙ୍କର ଝିଅ, ଏ ଓଡ଼ିଆ ଝିଅ ସିଏ, ତା ସାଥିରେ ଅନ୍ୟାୟ ହେଇଛି। ଯଦି ଆମେମାନେ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତୁ, ଆମେ ଆପଣଙ୍କ ବିରୋଧରେ ସ୍ଲୋଗାନ ମାରିନଥାନ୍ତୁ। ସେଇଠି ବିରୋଧରେ କିଏ କରିଥାନ୍ତା, ଆମେ କିନ୍ତୁ ସେ ଝିଅକୁ ବିଦାୟ ଦେଇଥାନ୍ତୁ, ସମ୍ମାନୀୟ ବିଦାୟ ଦେଇଥାନ୍ତୁ। ଆପଣ ସେ ଅଧିକାର ବି ଆମଠୁ ନେଇଗଲେ କ'ଣ ପାଇଁ?
ଆପଣ ଲୁଚିଲେ କ'ଣ ପାଇଁ? ଆପଣ ଏଇ ଯେଉଁ ବେମାନି ଗଦ୍ଦାରୀ କାମ କାହିଁ କରୁଛନ୍ତି ବାରମ୍ବାର? ସ୍ୱାଧୀନତା ବେଳକୁ ଗଦ୍ଦାରୀ, ଏବେ ପାକିସ୍ତାନ ଆମେରିକା ସାଥିରେ ଆମକୁ ଗଦ୍ଦାରୀ, ପୁଣି ଏଇନା ରାତି ଅଧରେ ଗଦ୍ଦାରୀ। अब ରକ୍ତରେ ଗଦ୍ଦାରୀ ଛଡ଼ା ଆଉ କିଛି ବାକି ନାହିଁ।
ଆଉ ଗୋଟେ କଥା ହଉଛି, କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦେଇଛି, କିନ୍ତୁ
ସ୍ୱାଗତ, ସ୍ୱାଗତ, କଂଗ୍ରେସକୁ ସ୍ୱାଗତ। ମୁଁ ଜାଣିଛି ଏଇଟା ମିଟିଂ ଚାଲିଛି ବିଜେଡ଼ିର, ନ୍ୟୁଜ୍ କନଫରେନ୍ସ ମାନେ ନ୍ୟୁଜ୍ ବ୍ରିଫିଂ ହେଇଯିବ। ମୁଁ ବି ଜାଣିଛି ଡକରା ବନ୍ଦ ଡକରା ହେଇଯିବ। ମୁଁ ବି ମୋ ମତଟା ବି ଦେଇସାରିଛି। ଆମର କଂଗ୍ରେସକୁ ସ୍ୱାଗତ, କେଉଁ ବି ଦଳକୁ ସ୍ୱାଗତ, କେଉଁ ବି ଅନୁଷ୍ଠାନକୁ ସ୍ୱାଗତ। ସେ ଗୋଟିଏ ବ୍ୟକ୍ତି ବି ଯଦି ଡାକରା କରିଛି ବନ୍ଦ, ତ ତାକୁ ବି ସ୍ୱାଗତ। ତା ସହିତ ମୁଁ ରହିବି। କିଏ ରୁହନ୍ତୁ ମୋ ଦଳ କି କିଏ କ'ଣ ନ ରାଜି ହୁଅନ୍ତୁ, କିନ୍ତୁ ଏ ଝିଅ ପାଇଁକି, ଏ ଭଉଣୀ ପାଇଁକି ମୁଁ ରହିବି। ଯୋଉଠି ବି ହଉ, ମାଡ଼ ଖାଇଲେ ଖାଇବୁ, ନହେଲେ ଆମ ଉପରେ ପେଟ୍ରୋଲ ପକେଇ ଆମକୁ ଜଳେଇ ଦେବେ, କ'ଣ ଅସୁବିଧା ହେଉଛି?
ତାହେଲେ ମନୋଜ ମୋଟାମୋଟି କହିବାକୁ ଗଲେ କଂଗ୍ରେସ ସହିତ ବିଜେଡି ଅଛି।
ସମସ୍ତେ, କେହି ସମସ୍ତେ କ'ଣ ଯଦି ଏଠି ନା ହ, ତାହେଲେ ଆପଣ ଓଡ଼ିଆ ନୁହନ୍ତି। ମୁଁ ଆଶା କରୁଛି ଆପଣ ଭାଇମାନେ ବି ଥିବେ ବୋଲି ସେଇଦିନ ରିପୋର୍ଟିଂ ଛାଡ଼ିକି ଆନ୍ଦୋଳନରେ ରହିବେ ବୋଲି ମୁଁ ଆଶା କରୁଛି। ଯଦି ତମ ଭିତରେ ବିବେକ ଅଛି, ଯଦି ତମ ଭିତରେ ବିବେକ ଅଛି, ସେଇଦିନ ରିପୋର୍ଟିଂ ଯେତିକି କରିବା କଥା କରିକି ନିଜେ ବି ଆସିକି ବସିବ, ନିଜେ ବି ମାଇକ୍ ଛାଡ଼ିକି ଆସିକି ବସିବ ଭଉଣୀମାନଙ୍କ ପାଇଁ କି ଭାଇମାନଙ୍କ ପାଇଁ। ତାହେଲେ ଆମେ ଜାଣିବା ତମମାନେ ବି ପ୍ରକୃତରେ ଓଡ଼ିଆ। ଆରେ ଭାଇ, ଯିଏ ରାତି ଅଧରେ ଲୁଚିକି କାମ କରେ, ଆଉ କିଛି ପ୍ରମାଣ ଦବା କି? ଆଉ କିଛି ଦବା? ଆଉ ଯେଉଁ ବ୍ୟକ୍ତିମାନେ ଯେଉଁ ଭଉଣୀ ଚାଲିଗଲାଣି, ତାକୁ ଲୁଚେଇକି ଗୋଟେ ଫଙ୍କସନ୍ କମ୍ପ୍ଲିଟ୍ ହେବା ଯାଏଁ ଅପେକ୍ଷା କରିବା, ତାଙ୍କୁ ଆମେ ପ୍ରମାଣ ଦବା କି? ଆଉ କିଛି କହିବା ଦରକାର? ସାରା ଓଡ଼ିଶାବାସୀ ଚିହ୍ନିଗଲେଣି, ଜାଣି ଯାଇଛନ୍ତି। ମୁଁ ଆଉ ସିଏ ତାଙ୍କ ବଡ଼ ବଡ଼ ଭାଷଣ, ତାଙ୍କ ଲୁଚା ଛୁପା କାମ ଆଉ ବେମାନି କାମ ଆଉ ଦିନ ଯାକର କାଲିର ପ୍ରୋଗ୍ରାମ, ସେ ଯେମିତି ହସ ଖୁସିରେ ଡେଇଁକି ଫିତା କାଟିଛନ୍ତି କାଲି ଦିନ ଯାକ, ତାପରେ ମୁଁ ଆଉ ଏଭଳିଆ ଲୋକଙ୍କୁ ଆଉ ରିପ୍ଲାଏ ଦେବାକୁ ମୁଁ ଯୋଗ୍ୟ ନାହାନ୍ତି ତ ସେ ଯୋଗ୍ୟ ବି ନୁହନ୍ତି।
ମଧ୍ୟ ପୋଷ୍ଟମର୍ଟମ କରାଯାଉଛି।
କରେକ୍ଟ। ତାଙ୍କୁ ସ୍ପେଶାଲ ଅର୍ଡର ଦେଲା କିଏ? କ'ଣ ପାଇଁ? କ'ଣ ପାଇଁ ଦିନବେଳା ତାର ଗୋଟେ ଫେୟାର ପୋଷ୍ଟମର୍ଟମ କାହିଁ ନ ହେଇଥାନ୍ତା? ସୂର୍ଯ୍ୟ ଅସ୍ତ ପରେ କାହିଁକି ପୋଷ୍ଟମର୍ଟମ କରାଯାଏ? ଗୋଟେ ଫେୟାର ରିପୋର୍ଟ ଆସିବ ବୋଲି ସେଇଥିପାଇଁ ତ ସେ ନିୟମଟା ବନିଛି। ତ ଆମର ଏ ଭଉଣୀର କାହିଁ ଅଧିକାର ନଥିଲା କି? ତମେ ରାତି ଅଧରେ ଲୁଚେଇକି ପୋଷ୍ଟମର୍ଟମ କ'ଣ ପାଇଁ ହେଲା? ସେ କ୍ୱେଶ୍ଚିନ୍ କାହିଁ ଆମେ ନ ପଚାରିବୁ? ତାର ଆନ୍ସର ଦିଅନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କୁ ସ୍ପେଶାଲ ପରମିସନ୍ ମିଳିଲା, କେଉଁ କୋର୍ଟରୁ ମିଳିଲା କି କିଏ ଦେଲେ କଲେ, ବଟ୍ କାହିଁକି କଲେ? କ'ଣ ଅସୁବିଧା ହେଇଗଲା? ଦିନ ବେଳା ପାଇଁ ଅପେକ୍ଷା କରିପାରିଲେନି? କ'ଣ ଏମିତି ଭାସି ଯାଇଥାନ୍ତା? ଯଦି ଆପଣ ଏତେ ସତ କହୁଛନ୍ତି, ଏତେ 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 ଦର୍ଦ ଅଛି ଆପଣଙ୍କ ଭିତରେ ତାଙ୍କ ପାଇଁକି, ଏତେ ଆପଣ କରିଥିଲେ, ଏତେ ଟ୍ରିଟମେଣ୍ଟ ପାଇଁକି ଭାସି ଯାଉଥିଲେ, ତ କାହିଁ ପୋଷ୍ଟମର୍ଟମ ଲୁଚିକି କାହିଁକି ହେଲା? ବଡ଼ିକୁ ରାତି ରାତି କାହିଁକି କଢ଼ାଗଲା? ଫ୍ୟାମିଲି ସାଥିରେ ଆପଣ କନସଲଟେସନରେ ଥିଲେ ନା ତାଙ୍କୁ ଜବରଦସ୍ତି ବି କରାଯାଇଛି? ଏଇଟା ସବୁ କ୍ୱେଶ୍ଚିନ୍ ଅଛି। ଆହୁରି ତାଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ, ଇଣ୍ଡିପେଣ୍ଡେଣ୍ଟ ଗୋଟେ ଟିମ୍, ସବୁ ଦଳର ସର୍ବଦଳୀୟ ଗୋଟେ ମିଶିକି ତାଙ୍କୁ ଫ୍ୟାମିଲି ସାଥିରେ ବସିବା ଦରକାର। ପୁରା ୱାନ୍ ମାନେ ପୁରା ଜିରୋରୁ ଆରମ୍ଭ କରି ତାଙ୍କର ଏ ଯେଉଁ ଅଧ୍ୟାୟଟା ଆରମ୍ଭ ହେଇଛି, ଏ କ୍ରାଇମ୍ଟା ଆରମ୍ଭ ହେଇଛି, ଫାର୍ଷ୍ଟ ଦିନରୁ ଲାଷ୍ଟ ଯାଏଁ ତାଙ୍କ ଶବ ପୋଡ଼ା ହେବା ଯାଏ ତାଙ୍କ ଫ୍ୟାମିଲି ସାଥିରେ ଗୋଟେ ସର୍ବଦଳୀୟ ଇଣ୍ଡିପେଣ୍ଡେଣ୍ଟ ଟିମ୍ଟା ଯାଇ ବସିକି ପୁରା ତଥ୍ୟ କାଢ଼ିବା ଦରକାର କି କିଏ କ'ଣ, କେଉଁ ମିନିଷ୍ଟର କି କେଉଁ ଏମ୍ପି କି କିଏ କେଉଁ ଲିଡର ଆସିକି ଆପଣଙ୍କୁ କିଛି ଧମକେଇଥିଲେ କି, କିଛି ପ୍ରେସରରେ ଆଣିଥିଲେ କି, କି ଏମ୍ସର ଡକ୍ଟରମାନେ କିଛି ଆପଣଙ୍କୁ ଭୁଲ ତଥ୍ୟ ଦେଇଥିଲେ କି, ଆପଣଙ୍କୁ ମାନେ ବୁଲେଇବାକୁ ଚେଷ୍ଟା କରିଛନ୍ତି, ଆପଣଙ୍କୁ ଦେଖା କରିବାକୁ ଦେଇଥିଲେ ନା ନାହିଁ, ଟ୍ରିଟମେଣ୍ଟ ହେଉଥିଲା ନା ନାହିଁ, ମେଡ଼ିସିନ୍ସ ଟାଇମ୍ରେ ପହଞ୍ଚୁଥିଲା ନା ନାହିଁ, ସବୁ ପୁରା ଏଣ୍ଟାୟାର ରେକର୍ଡ଼କୁ ଚେକ୍ କରିବା ଦରକାର। ତାହେଲେ ଏ ଯେଉଁ ଆଙ୍କ ମୁକୁଟଟା ଖୋଲିବ, ଏ ବେମାନ ଲୋକଙ୍କର ମୁକୁଟ ଖୋଲିବ।